ସାର୍ କୁହନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ ପ୍ରଦୀପ ମାଝୀ। ଯେତେବେଳେ ଦଳ ଛାଡ଼ିଲା, ତ ଆଜି ତାର ଗୋଟେ ଆପଣଙ୍କର ପାୱାର ଦେଖାଇବା ପାଇଁ ଆସିଥିଲେ, ଏମିତି ଗୋଟେ ଚର୍ଚ୍ଚା ହେଉଛି ସାର୍।
ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ ତାଙ୍କେ ଆସାସିନେଟ୍ ହେଇଥିଲେ, ତା ଦିନେ ପୂର୍ବରୁ ଏଇଠି ଆମ ଉମରକୋଟରେ ମିଟିଂ କରି ଯାଇଥିଲେ, ଗୁଣପୁରରେ କରିଥିଲେ, ଭୁବନେଶ୍ୱରରେ କରିଥିଲେ, ଯାହାକି ଆଜି ତାଙ୍କ ଶ୍ରାଦ୍ଧ ବାର୍ଷିକ ଅଛି। ସେଇପାଇଁ ଅନଡିଭାଇଡେଡ଼ କୋରାପୁଟ ଯେଉଁ କଂଗ୍ରେସର ଗଡ଼, ଏଇଠି ଆମେ ସବୁ କଂଗ୍ରେସ ନେତା ଏକତ୍ର ହେଇଛୁ। ଆମେ ଲୋକ ଆମର ସବୁ ଯେତେ ବେସ୍ ସପୋର୍ଟର୍ସ ଅଛନ୍ତି, ସବୁକୁ ଏ ଆହ୍ୱାନ ଦେବା ବି ଆସିଛୁ। ଦଳ କଂଗ୍ରେସ, ଦଳ କଂଗ୍ରେସର କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଥିଲା। କିଏ ଜଣେ ଦୁଇ ଜଣ ଗଲେ କିଛି ଫରକ ପଡ଼ିବନି। ଆମେ ସବୁ ମିଶିକିନା ପୁଣି ଯେତିକି ମଜବୁତ କରିବୁ, ଓଡ଼ିଶା ଜିତିବା ପାଇଁ ବୋଲେ ଅନଡିଭାଇଡେଡ଼ କୋରାପୁଟରୁ ଆରମ୍ଭ କରିବୁ ଆମେ ସେ ଲଢ଼େଇ।
ପୁଣି ସଂଗଠନକୁ ମଜବୁତ କରିବା ପାଇଁ କ'ଣ ପ୍ରୟାସ ଆରମ୍ଭ କରିବେ ସାର୍?
ଆମେ ଗାଁ ଗାଁ ବୁଲିବୁ, ସଂଗଠନ କରିବୁ। ପଞ୍ଚାୟତ ଇଲେକ୍ସନ୍ ଆଗାମୀ ଦିନରେ ଅଛି, ତା ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ତାକୁ ଚୟନ ସରିସାରିଲାନି, ଲୋକ ପାଖେ ଯିବୁ, ପହଞ୍ଚିବୁ। ଇନ୍ଦିରା ଗାନ୍ଧୀଙ୍କ ଆଶୀର୍ବାଦ ଅଛି ଆମ ପ୍ରତି, ତାଙ୍କର ପାର୍ଟି କଂଗ୍ରେସ ପାର୍ଟି। ଆମେ ନିହାତି ଭାବେ ଯେତେ ଆଦିବାସୀ ଗରିବ ଲୋକ ଅଛନ୍ତି ସମର୍ଥନ କରିବୁ। ପଞ୍ଚାୟତ ଇଲେକ୍ସନ୍ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ।
ପ୍ରଦୀପ ମାଝୀ ଗଲା ପରେ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସେ ଜଣେ ଗଲେ ଆମ 10ଟା ନେତା ଆମେ ସୃଷ୍ଟି କରିବୁ, କଂଗ୍ରେସ ପାର୍ଟି ସୃଷ୍ଟି କରିବ। ଏଇଠି ଲୋକମାନେ ଅଛନ୍ତି, ୱାର୍କର୍ସ ଅଛନ୍ତି, ସବୁ ସପୋର୍ଟ କରୁଛନ୍ତି କଂଗ୍ରେସକୁ। କିଏ ନେତା ଗଲେ କିଛି ଫରକ ପଡ଼ିବ ନାହିଁ।
Thank you, thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।